ଦର୍ଶକ ବନ୍ଧୁ, ଶୁଭ ସକାଳ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସମୟ ଆସିକି 6ଟା ସମୟ ସକାଳ। ଆମେ ଆକ୍ଚୁଆଲି ଉଠି ପଡ଼ିଥିଲୁ, ତାଙ୍କ ମମି ଆଉ ମୁଁ ଉଠି ପଡ଼ିଥିଲୁ। ଆଉ ଚିକୁ ମିକୁ ବର୍ତ୍ତମାନ ଶୋଇଛନ୍ତି, ଦେଖୁଛନ୍ତି ଆପଣମାନେ। ଚିକୁ ଶୋଇଛି କିନ୍ତୁ କର ନେଉଟିଛି, ବେଳେବେଳେ ହଲଉଛି ଦେଖନ୍ତୁ। ଆକ୍ଚୁଆଲି ସେ ଶୋଇଥାଏ ନା, ଏ ଥଣ୍ଡା ଦିନ ଏତେ ଥଣ୍ଡା ହେଉଛି, କିନ୍ତୁ ଚିକୁ ହଉ ମିକୁ ହଉ ଦୁଇ ଜଣକୁ ଘୋଡ଼େଇ ଦେଲେ ସେ ଫୋପାଡ଼ି ଦେଉଛନ୍ତି କମଳ ଫମଳ। ତାଙ୍କୁ ଯଦି ତାଙ୍କୁ କମଳ ଫୋପାଡ଼ି ଦେବେ ଆରାମସେ ଶୋଉଛନ୍ତି, ଆଉ ଯଦି କମଳ ଘୋଡ଼େଇ ଦେବେ ତାହେଲେ ସେ ଅଡ଼୍ ଫିଲ୍ କରୁଛନ୍ତି, କମଳଟାକୁ କାଢ଼ିକି ଫୋପାଡ଼ି ଦେଉଥିବେ। ଆମେ ରାତି ସାରା ମିନିମମ୍ 5-6 ଥର ଉଠିକି କମଳ ତାଙ୍କ ଦେହରେ ପକେଇକି ଘୋଡ଼େଇ ଦେଉଛୁ, ନହେଲେ ସିଏ ବାହାର କରିଦେଉଛି। ଆମକୁ ନିଜେ ଖରାପ ଲାଗୁଛି, ଛୁଆ ଦୁଇଟା ଆମର ଶୀତ ଲାଗୁଥିବ କ'ଣ, ସେ ସିନା ଜାଣିପାରୁନାହାନ୍ତି। ଆମକୁ ଏମିତି ହେଉଛି, ଆମକୁ ଇଏ ଲାଗୁଛି, ତାଙ୍କୁ କେତେ ଜୋର ଶୀତ ହେଉଥିବ, ଆମେ ନିଜେ ଘୋଡ଼େଇକି ଶୋଇପଡ଼ୁଛୁ। ସେ କଥା ଭାବିକି ପୁଣି ରାତିରେ ଉଠିକି ସବୁ ଘୋଡ଼େଇ ଘାଡ଼େଇକି କଲାବେଳକୁ ପୁଣି କିଛି ସମୟ ପରେ ଦେଖିବ ପୁଣି ସେ କମଳ ଦେହରେ ନଥିବ। ଆଉ ଚିକୁଟା ବେଶୀ ଇଏ ଟିକେ ଆଉ ଦୁଷ୍ଟ ଶୋଇଛି। କାଲି ରାତିରେ କିନ୍ତୁ ମିକୁ ଶୀଘ୍ର ଶୋଇପଡ଼ିଛି, 10ଟା 11ଟା ହେଲା ବେଳକୁ ଶୋଇପଡ଼ିଲାଣି। କାଲି କୁଆଡ଼େ ସୂର୍ଯ୍ୟ ଉଦୟ ହେଲା ମୁଁ ଜାଣିପାରିଲିନି। କିନ୍ତୁ ଚିକୁ ଆମର ସବୁବେଳେ ତା'ର ଟାଇମ୍ ଟେବୁଲ୍ ଠିକ୍, 10ଟା ହେଲା ବେଳକୁ ସେ ତା'ର ଶୋଇପଡ଼ୁଛି। ଆମେ ବି ଟିକେ, ସେମାନେ ବି ଶୋଇଲେ ଆମେ ଟିକେ ବି ଶୋଇପାରୁଛୁ ଠିକ୍ ଭଲରେ, ନହେଲେ ଆମେ ବି ଇଏ ବହୁତ ଲେଟ୍ ନାଇଟ୍ ହେଉଛି, ଉଠିବାକୁ ବି ଆମକୁ ଅସୁବିଧା ହେଉଛି। ମୁଁ ସକାଳୁ ଡ୍ୟୁଟି ଯିବି, ତାଙ୍କ ମମି ଉଠିକି ସକାଳୁ ପୂଜା ପାଠ କରିକି ପୁଣି ରୋଷେଇବାସ କଲାବେଳକୁ ଲେଟ୍ ହେଇଯିବ। ତ ସେଇଥିପାଇଁ। ଆଉ ମିକୁ କ'ଣ ହେଉଛି, ସନ୍ଧ୍ୟାବେଳେ ଶୋଇପଡ଼ିଲେ ତା ମମି ମୋତେ କହନ୍ତି ଯେ ତାକୁ ଏବେ ଶୁଆଇ ଦିଅନି, ନହେଲେ ସେ ପୁଣି ରାତିରେ ଆମକୁ ହଇରାଣ କରିବ, ଶୋଇବନି। ସେଇଥିପାଇଁ ବେଳେବେଳେ ତାକୁ ଶୋଇଲେ ବି ଆମେ ତାକୁ ଶୋଇବାକୁ ଦେଉନୁ ଦୁଷ୍ଟକୁ। ଆଉ ଚିକୁ ତାର କିଛି ନାହିଁ, ଚିକୁ ଶୋଇଲେ ବି ସନ୍ଧ୍ୟାବେଳେ ପୁଣି ବି ସେ ରାତି ଏରିଆ ଠିକ୍ ଟାଇମ୍ରେ ଶୋଇବ, ତାର କୌଣସି ପ୍ରକାର ଟେନସନ୍ ନାହିଁ ଆମ। କିନ୍ତୁ ମିକୁ ପ୍ରତି ଟେନସନ୍ ଅଛି। ସିଏ ଯଦି ରାତିରେ ଶୋଇନଥିବ, ବିଶ୍ୱାସ କରିବେ ଆପଣମାନେ, ଆମେ ଯଦି ଶୋଇପଡ଼ିଛୁ ତାକୁ ତା ମମି କ'ଣ ସାଇଡ଼୍ରେ ତାକୁ ଶୋଇକି ଗୋଟେ କଡ଼ ସାଇଡ଼୍ରେ ତାକୁ ରଖିଦିଅନ୍ତି। କାରଣ କ'ଣ ହେଉଛି, ଚିକୁ ଆଉ ମିକୁକୁ ଯଦି ପାଖରେ ଶୋଇଦେବେ ତ ମିକୁ ତ ଶୋଉନି ଠିକ୍ସେ, ତ ତାକୁ ଇଏ ଚିକୁ ଯେଉଁ ଶୋଇଥିବ ତାକୁ ଉଠେଇଦେବ। ସେଇଥିପାଇଁ ଆମେ ଚିକୁକୁ ଗୋଟେ ସାଇଡ଼୍ ଆଉ ମିକୁକୁ ମୋ ପାଖରେ ଚିକୁ ଆଉ ତା ମମି ପାଖରେ ମିକୁକୁ ଶୋଇଦେବୁ ଯେ ଶୋଇବୁ କ'ଣ, ତାକୁ ସେପଟେ ରଖିବୁ, ସେ ବସିଥିବ, ବସି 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 ତାର ଖେଳିବ ଖେଳିବ, ସେ ଅଟୋମେଟିକ୍ ଶୋଇବ। ନହେଲେ ସେ କ'ଣ କରେ, ଆମେ ଯେଉଁ ଶୋଇଥିବୁ ତାଙ୍କ ମମି ଉପରେ ମୋ ଉପରେ ଚଢ଼ିକି ଏପଟ ଉପରେ ସାତ ନଈ ସାତ ପାହାଡ଼ ପାର କରିକି ପୁରା ଆସିବ। ଆଉ ଆସିକି ସେ ଚିକୁ ଉପରେ ବସିଥିବ, କ'ଣ ଦେଖିଲା ବେଳକୁ ତାକୁ ପୁଣି ଉଠେଇକି ତାକୁ ବାହାର କରିବାକୁ ପଡ଼ିବ, ନହେଲେ ତାକୁ ଉଠେଇଦେବ ନା ଆମେ ହଇରାଣ ହେଇଯିବୁ ପୁଣି। ପକ୍କା ଦୁଷ୍ଟଟା। ଆଉ କିଛି ସମୟ ପରେ ଆଉ ଅଧଘଣ୍ଟା ଖଣ୍ଡେ ଶୋଇବେ, ଉଠି ପଡ଼ିବେ। ଉଠିଲା ମାନେ କ'ଣ ହେବ, ଚିକୁ ପ୍ରଥମେ ଉଠୁଛି। ଯଦି ଚିକୁ କାନ୍ଦି ପକେଇଲା ମିକୁ ଉଠିବ। ଡେଲି ଡେଲି ନୁହେଁ, କିନ୍ତୁ ଚିକୁ ଉଠେ ତା ଲେଟ୍ ପରେ, ଅଧଘଣ୍ଟା ଘଣ୍ଟାଏ ପରେ ଚିକୁ ମିକୁ ଉଠିବ, କାରଣ ସିଏ ଲେଟ୍ ନାଇଟ୍ରେ ଶୋଉଛି। ଯେଉଁଦିନ ଶୀଘ୍ର ଶୋଇପଡ଼େ ସିଏ ଉଠି ପଡ଼ିବ, କିନ୍ତୁ ଯଦି ଲେଟ୍ରେ ଶୋଇବ ତାହେଲେ ଲେଟ୍ରେ ଉଠିବ ସିଏ। ଦେଖନ୍ତୁ, ବାବା ଶୋଇଛନ୍ତି ଆମର କେମିତି ଭାରି। କାଲି ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଅପଲୋଡ଼ କରିଥିଲି। ସେ ଭିଡ଼ିଓ ଦେଖିବେ କେମିତି କ'ଣ ମିକୁ କେମିତି ହେଉଛି। ତାମାନେ ଯଦି ଖେଳୁଥିବ, ସିଏ ପୁରା ଡେଇଁ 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 ଏତେ ଚିଲେଇବ, ଏତେ ଚିଲେଇବ, ଏତେ ଚିଲେଇବ, ମୁଣ୍ଡ ଖରାପ କରିଦେବ ସିଏ। ଆଉ ମିକୁକୁ ତ ଆପଣମାନଙ୍କୁ ମୁଁ କହିଛି ଆଗରୁ ବି, ତାର ହେଉଛି ମୋବାଇଲ, ଟିଭି, ଗୀତ ପ୍ରତି ତାର ବହୁତ ଦୁର୍ବଳତା। କିନ୍ତୁ ଆମ ଚିକୁର ନୁହେଁ। ଚିକୁ ହେଉଛି ମୋବାଇଲକୁ ଯଦି କାନରେ ଦେବେ, ହାଲୋ ଟିକେ କହିଲୁ ବାବା, ଏ ମୋବାଇଲକୁ ହୁଁ କରିକି ଫୋପାଡ଼ି ଦେବ। ଟୋଟାଲ୍ ନାହିଁ। ସିଏ ମୋବାଇଲ ପ୍ରତି ତାର ଏତେ ଆଗ୍ରହ ନାହିଁ। ଟିଭି, ମୋବାଇଲ, ଗୀତ ପ୍ରତି ହଁ ଅଛି, ମୋବାଇଲ ପ୍ରତି ତାର ଆଗ୍ରହ ଅଛି କିଛିଟା ମାତ୍ରାରେ। କୌଣସି ଯଦି ତାର ପଏମ୍ ଗୁଡ଼ାକ ଯେଉଁ ଅଛି, ଯେଉଁ ରାଇମ୍ ଗୁଡ଼ାକ ଯେଉଁ ଲଗାଯାଏ, ସେ ରାଇମ୍ ଭିତରୁ କେତେଟା ରାଇମ୍ ଅଛି, ସେଇ ରାଇମ୍କୁ ସିଏ ବେଶୀ ପସନ୍ଦ କରେ। ନହେଲେ ଦେଖିବାକୁ ଗଲେ ଏତେଟା ନୁହେଁ। ମମି ସେପଟେ ରୋଷେଇବାସ ପୂଜା ପାଠ କରିକି ସେପଟେ ରୋଷେଇ କରିବେ। ତ ଇଏ ଭାବୁଛି ଜଲ୍ଦି ତା ପୂର୍ବରୁ ଆମେ ରୋଷେଇବାସ ସାରିକି ରେଡ଼ି ହେଇଯିବା କଥା। ନହେଲେ ଦୁଇ ଜଣ ଯଦି ଉଠିବେ, ତା ଅଜା ବି, ତା ଜେଜେ ବି ଅଛନ୍ତି, ତା ଅପା ବି ଅଛନ୍ତି, ତା ଦାଦା ବି ଅଛନ୍ତି, ସିଏ ସବୁ ଧରିବେ। କିନ୍ତୁ ଆମେ ବି ଟିକେ ହଇରାଣ ହେବାକୁ ପଡ଼ିବ। ଦୁଷ୍ଟ ପୁରା ଦୁଇଟା ଦୁଷ୍ଟ ଦୁଷ୍ଟ। ଏଇଟା ଆମର ଦୁଷ୍ଟଟା ଚିକୁ ବେଟା ହେଇଛି। ଆଗରୁ ବି ଆପଣଙ୍କ ସହିତ ମୁଁ ସେୟାର କରିଥିଲି ଶୋଇବାର ଭିଡ଼ିଓ। ତ ଏଇଟା ଆମ ଡେଲି ଲାଇଫ୍ର, ତ ଡେଲି ଯାହା ଯାହା ହୁଏ ମୁଁ ଆପଣଙ୍କ କିଛିଟା ଆପଣଙ୍କ ସହିତ ଚିକୁ ମିକୁଙ୍କର ସେୟାର କରେ। ମୋର ବି ସମୟ ହୁଏନି, ତାଙ୍କ ମମିକୁ ବି ସମୟ ହୁଏନି, ସେଇଥିପାଇଁ ଭିଡ଼ିଓ ଠିକ୍ସେ ବି ହେଇପାରୁନି। ବେଳେବେଳେ ଗୋଟେ ଗୋଟେ 2 ଦିନ ଗେପ୍ ହେଇଯାଉଛି। ତ ଆଗକୁ ଆଗକୁ ଟିକେ ଯେମିତି କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ ହେବ ସେ ମୁଁ ଭାବୁଛି ଚିକୁ। ଆଉ ଆକ୍ଚୁଆଲି ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ ଭିତରେ ବହୁତ ଭଲ ପାଇବା ବି ଅଛି। ଦୁଇ ଜଣ ଦୁଇ ଭାଇ ପରସ୍ପର ମଧ୍ୟରେ ଖେଳନ୍ତି, ବହୁତ ଖୁସି ଲାଗେ। କାଲି କ'ଣ ହେଇଛି ଆକ୍ଚୁଆଲି ଗୋଟେ ଘଟଣା, ଚିକୁ ମିକୁ କ'ଣ ହେଇଛି, ତା ଉପରେ ଖଟର ସେପଟେ ଚଢ଼ୁଛି, କିନ୍ତୁ ଚିକୁ ତା ପଛପଟେ ଠିଆ ହେଇକି ତା ପଛପଟୁ ଗୋଡ଼କୁ କ'ଣ ହେଇଛି କାମୁଡ଼ି ଦେଇଛି ଟିକେ। ସେତେବେଳେ ସେ ସମୟଟା ଦେଖିବେ, ଯେଉଁ କାନ୍ଦ ମିକୁର, ବହୁତ ଜୋରେ କାନ୍ଦିଲା। ଛୋଟ ଛୁଆମାନେ ସେମିତି, ତାଙ୍କର ତ ଚୋବେଇବା ଅଭ୍ୟାସ ଥାଏ, ବେଳେବେଳେ ତାଙ୍କୁ ଆମେ ଭାଙ୍ଗିବାକୁ ପଡ଼ିବ। ଏଇସବୁ ଜିନିଷ କରନି ବେଟା, ଛୋଟ ଛୁଆ, କ'ଣ କରିବା, ସବୁ ତ ଟଲରେଟ୍ କରିବାକୁ ପଡ଼ିବ। ଦେଖାଯାଉ କେତେବେଳେ ସେ ଉଠିବେ, କାରଣ ତାଙ୍କୁ ଆମେ ତ ଡିଷ୍ଟର୍ବ କରିପାରିବାନି। ଭୋକ ମଝିରେ ତା ମମି ଖାଇବାକୁ ବନେଇକି ଘଣ୍ଟେ ଆଗରୁ ବନେଇକି କ୍ଷୀର ସହିତ କ'ଣ ମିଶେଇକି ସାଲିସ୍ ଫାଲିସ୍ ଦେଲେ, ତ ଦୁଷ୍ଟ ଦୁଇଟା ଖାଇଲେନି। ମୋତେ ମୁଁ ଖୁଆଇଲି, ବୋତଲରେ ଖୁଆଇଲି, କିନ୍ତୁ ଖାଇଲେନି। ନିଦ ତ ଜୋରରେ ହେଇଛି, ବାବା ଶୋଇଛନ୍ତି ଦୁଇ ଜଣ, ଆଉ ଖାଇଲେନି। ଉଠିବେ କେତେବେଳେ ଖାଇବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଭଲ ଲାଗୁ ଭିଡ଼ିଓ, ଖରାପ ଲାଗୁ, ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି ମଧ୍ୟ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ଘଣ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ କୌଣସି ବି ଚିକୁମିକୁଙ୍କର ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣଙ୍କୁ ଶୀଘ୍ର ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜି ପାଇଁ ଏତିକି, ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।